ଆୟୋଜନ ହେଲା ମିଲେଟ୍ ଫୁଡ୍ ଫେଷ୍ଟିଭାଲ ମେ 5 ତାରିଖରୁ। ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ମିଲେଟ୍କୁ ନେଇ ଦେଶ ବିଦେଶର ନୂଆ ନୂଆ ଖାଦ୍ୟ ଚଖାଇବା ଉଦ୍ଦେଶ୍ୟରେ ସେଫ୍ ମାଇକେଲ ଆରମ୍ଭ କରିଛନ୍ତି ଏହି ଫେଷ୍ଟିଭାଲ। ସୈନିକ ସ୍କୁଲ ସମ୍ମୁଖରେ ଥିବା ତାଙ୍କ ଓଡ଼ିଆ କୁଜିନ୍ ରେସ୍ତୋରାଁ ମାଇକେଲ୍ କିଚେନ୍ ହେଉଛି ମାଇକେଲ୍ କିଚେନ୍ ଏବଂ ହୋଟେଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ଏକ ୟୁନିଟ୍। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚନ୍ଦ ମିଲେଟ୍ ଫୁଡ୍ ଫେଷ୍ଟିଭାଲର ଉଦ୍ଘାଟନ କରିଥିଲେ। ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ଅନ୍ତର୍ଜାତୀୟ ଏବଂ ଭାରତୀୟ ଖାଦ୍ୟର ମଜା ଦେବା ହେଉଛି ଏହି ମିଲେଟ୍ ଫୁଡ୍ ଫେଷ୍ଟିଭାଲର ଉଦ୍ଦେଶ୍ୟ। ଆନ୍ତର୍ଜାତୀୟ ବର୍ଷ ମିଲେଟ୍ସ TYM 2023 ମନେ ରଖିବା ପାଇଁ ମାଇକେଲ୍ କିଚେନ୍ 15 ଦିନର ଏହି ଖାଦ୍ୟ ମହୋତ୍ସବ ଆୟୋଜନ କରିଛି। ଏଥିରେ ରହିଛି ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ସହ ମାଷ୍ଟର ସେଫ୍ ମାଇକେଲ ଏବଂ ତାଙ୍କ ଟିମ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମିଲେଟ୍ ପ୍ରସ୍ତୁତର ଖାଦ୍ୟ। ଏହି ମିଲେଟ୍ ଫୁଡ୍ ଫେଷ୍ଟିଭାଲରେ ରହିଛି ଅର୍ଗାନିକ ମିଲେଟ୍ ପ୍ରସ୍ତୁତ ଆମର ନିଜସ୍ୱ ତଥା ଓଡ଼ିଆ ଖାଦ୍ୟ ଛଡ଼ା ବିଭିନ୍ନ ଭାରତୀୟ, ଜାପାନୀ, କୋରିଆନ, ଇଟାଲୀୟ, ମେକ୍ସିକାନ ଏବଂ ଇଣ୍ଡୋ ଚାଇନିଜ ପରି ପ୍ରମୁଖ ଆନ୍ତର୍ଜାତୀୟ ପ୍ରକାରର ଖାଦ୍ୟ। ଆମ ପାଖରେ ଅଛି ମାଣ୍ଡିଆ ଗୁପଚୁପ, ଆଳୁ ଭର୍ତ୍ତା, ବଡ଼ି ଚୁରା ସହିତ ଦହି ପଖାଳ ପରି କିଛି ଲୋକପ୍ରିୟ ଖାଦ୍ୟ ବୋଲି ମାଷ୍ଟର ସେଫ୍ ରୋସା ମାଇକେଲ ଏବଂ ତାଙ୍କର ଟିମ୍ କହିଛନ୍ତି।